I welcome all the students to my YouTube class. Today we are going to read about the new topic, patriotism, which is from our Ethics and Value second semester book. I hope you will like it. So let's start. ଆରମ୍ଭ କରିବା ଆଜିର ଟପିକଟି। ଆଜି ଟପିକ୍ ହେଉଛି ଦେଶପ୍ରେମ ବା ପ୍ୟାଟ୍ରିଓଟିଜମ୍ ଇଂରାଜୀରେ। ପ୍ୟାଟ୍ରିଓଟିଜମ୍ ବା ଦେଶପ୍ରେମର ଅର୍ଥ କ'ଣ, ପ୍ରଥମେ ଏଇଟାକୁ ଆମେ ବୁଝିବା। ଦେଶପ୍ରେମ କିଏ କରିବ, ଏଇଟା ମଧ୍ୟ ଜାଣିବା ଜରୁରୀ। ତ ଦେଖିବା ଆମେ, ଉତ୍ତମ ନାଗରିକ ଦେଶର ମେରୁଦଣ୍ଡ। ଯେମିତି ଆମ ଶରୀରରେ ମେରୁଦଣ୍ଡ ରହିଅଛି, ସେମିତି ଦେଶର ମେରୁଦଣ୍ଡ କିଏ? ଉତ୍ତମ ନାଗରିକ ବା ଭଲ ନାଗରିକ ହେଉଛି ଗୋଟିଏ ଦେଶର ମେରୁଦଣ୍ଡ ସଦୃଶ, ବ୍ୟାକବୋନ୍ ଯାହାକୁ କୁହାଯାଏ। ଏବଂ ତେଣୁ ଦେଶ ପାଇଁ ପ୍ରେମ ହେଉଛି ଦେଶପ୍ରେମ। ଦେଶକୁ ପ୍ରେମ କରିବାର ଅର୍ଥ ହେଉଛି ଦେଶପ୍ରେମ। ଉତ୍ତମ ନାଗରିକ ରାଷ୍ଟ୍ର ନିର୍ମାଣରେ ସାହାଯ୍ୟ କରେ ଏବଂ ଦେଶକୁ ବିଭିନ୍ନ ଉପାୟରେ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଥାଏ। ଯେ ଜଣେ ଭଲ ନାଗରିକ ହୋଇଥିବ, ଭଲ ଲୋକ ହୋଇଥିବ, ସେ କ'ଣ କରିବ? ଭଲ ଉପାୟରେ, ବିଭିନ୍ନ ଉପାୟରେ ସେ କ'ଣ କରିବ? ଦେଶକୁ ଆଗେଇ ନେବାକୁ ଚେଷ୍ଟା କରିବ, ଦେଶର ଉନ୍ନତିରେ ତାର ଯୋଗଦାନ ରହିବ। ଯିଏ ଉତ୍ତମ ନାଗରିକ ହୋଇଥିବ, ସେ ହିଁ ଏହା କରିପାରିବ। ତ ଦେଶକୁ ପ୍ରେମ କିଏ କରିଥାଏ? ଜଣେ ନାଗରିକ। ସେ ଦେଶର ନାଗରିକ ପ୍ରେମ କରିଥାଏ। ଏବଂ ଆମେ ଜାଣୁଛୁ ରାଷ୍ଟ୍ର ବା ଦେଶର ଉପାଦାନ ରହିଅଛି। ଉପାଦାନ କହିଲେ କ'ଣ? ରାଷ୍ଟ୍ର କାହା କାହାକୁ ନେଇ ଗଠିତ ହୋଇଅଛି, ସେଇଟା ମଧ୍ୟ ଜାଣିବା ଜରୁରୀ। ରାଷ୍ଟ୍ର କାହା କାହାକୁ ନେଇ ଗଠିତ? ଜନସଂଖ୍ୟା, ଭୂଖଣ୍ଡ, ସରକାର ଏବଂ ସାର୍ବଭୌମତ୍ୱ। ତ ଜନସଂଖ୍ୟା ହେଉଛି ଗୋଟିଏ ମୁଖ୍ୟ ଉପାଦାନ। ଜନସଂଖ୍ୟାରେ କେଉଁମାନେ ଆସିବେ? ନାଗରିକମାନେ। ତ ରାଷ୍ଟ୍ରକୁ ବା ଦେଶକୁ ପ୍ରେମ କିଏ କରିବ? ଜଣେ ନାଗରିକ। ତ ଜନସଂଖ୍ୟା ବା ନାଗରିକ ହେଉଛନ୍ତି ଦେଶର ମେରୁଦଣ୍ଡ ଏବଂ ସେମାନେ ହିଁ ଦେଶ ପ୍ରେମ କରିପାରିବେ। ତ ଏଥିରୁ କ'ଣ ଜାଣିଲୁ ଆମେ? ଦେଶପ୍ରେମ ହେଉଛି ଦେଶ ପାଇଁ ବିଶେଷ ସ୍ନେହ, ଦେଶର କଲ୍ୟାଣ ପାଇଁ ବିଶେଷ ଚିନ୍ତା ଏବଂ ଦେଶର ଉନ୍ନତି ପାଇଁ ନିଜକୁ ବଳିଦାନ କରିବାର ଇଚ୍ଛା ହେଉଛି ଦେଶପ୍ରେମ। ଏବଂ ଦେଶପ୍ରେମ କେଉଁ ଆଡ଼ୁ ଉତ୍ପନ୍ନ ହୁଏ? ନିଜ ହୃଦୟରୁ ଉତ୍ପନ୍ନ ହୋଇଥାଏ। ତୁମକୁ କିଏ କହିବନି ଦେଶକୁ ପ୍ରେମ କର ବୋଲି। ଯେହେତୁ ତୁମେ ଜଣେ ଗୋଟିଏ ରାଷ୍ଟ୍ରର ନାଗରିକ, ତୁମେ ଦେଶକୁ ପ୍ରେମ କରିବା ସ୍ୱାଭାବିକ ଏହା ଏବଂ ଏହା ହୃଦୟରୁ ବାହାରିଥାଏ। ତ ଏବେ ଜାଣିନେବା ଏଇ ଯେଉଁ ପେଟ୍ରିଓଟିଜମ୍ ଅଛି ବା ଦେଶପ୍ରେମ ଅଛି, ଏ ଶବ୍ଦର ଉତ୍ପତ୍ତି କିପରି ହେଇଥିଲା। ତ ଦେଖ, ଦେଶପ୍ରେମ ବା ପେଟ୍ରିଓଟିଜମ୍ ଶବ୍ଦଟି ଗ୍ରୀକ୍ ଶବ୍ଦ ପ୍ୟାଟରରୁ ଆସିଅଛି। କେତେଜଣ ମତ ପ୍ରକାଶ କରିଛନ୍ତି ଯେ ଏହା ଗ୍ରୀକ୍ ଶବ୍ଦ ପ୍ୟାଟରରୁ ଆସିଅଛି, ଯାହାର ଅର୍ଥ ହେଉଛି ପିତା। ଆଉ କେତେଜଣ ମତ ପ୍ରକାଶ କରିଛନ୍ତି ଯେ ଏହା ପାଟ୍ରିଆ ଶବ୍ଦରୁ ଆସିଅଛି ବା ଯେଉଁ ପିତୃଭୂମି, ଯାହାର ଅର୍ଥ ହେଉଛି ପିତୃଭୂମି। ତ ଏହାର ଅର୍ଥ କ'ଣ? ଦେଶପ୍ରେମ ଲୋକମାନଙ୍କ ପାଇଁ ପ୍ରେମ ଓ ଗର୍ବର ଗୋଟିଏ ଅନୁଭବ। ଜଣେ ଦେଶକୁ ପ୍ରେମ କରୁଛି ମାନେ ସେ ଯେ ଗର୍ବିତ ହେବା ଅର୍ଥାତ୍, ଏବଂ ସେ ଦେଶକୁ ପ୍ରେମ କରୁଛି ତାର ଅର୍ଥ କ'ଣ? ସେ ନିଜର ମନରୁ, ହୃଦୟରୁ ଖୁସି ହେବା ଦରକାର ଏବଂ ଦେଶକୁ ହୃଦୟ ସହିତ ପ୍ରେମ କରିବା ଦରକାର। ଯେହେତୁ ଦେଶ ଆମକୁ ସବୁକିଛି ପ୍ରଦାନ କରୁଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା ଇତ୍ୟାଦି ଦେଶ ଆମମାନଙ୍କୁ ପ୍ରୋଭାଇଡ଼ କରୁଛି। ତମେ ଏବେ ଦେଖିନେବା ଦେଶପ୍ରେମରେ ଜାତୀୟ ସଂହତିର ଗୁରୁତ୍ୱ। ତା ମାନେ କ'ଣ? ଜାତୀୟ ସଂହତି ଅର୍ଥାତ୍ ଜାତୀୟ ଏକତା। ଆମେ ଜାଣୁଛୁ ଭାରତରେ ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତି ଗୋଷ୍ଠୀ, ବିଭିନ୍ନ ଭାଷାଭାଷୀ ଲୋକ ବାସ କରନ୍ତି। ତେଣୁ ଏମାନଙ୍କ ମଧ୍ୟରେ ଯଦି ଏକତା ନଥିବ, ତାହେଲେ ରାଷ୍ଟ୍ର କେବେ ହେଲେ ଆଗକୁ ଯାଇପାରିବ ନାହିଁ। ଏହାର ଉଦାହରଣ ହେଲା, ଯେତେବେଳେ ଇଂରେଜମାନେ ଆସିଥିଲେ ବ୍ୟବସାୟ କରିବାକୁ ଭାରତରେ, ସେମାନେ ବ୍ୟବସାୟ କରିବାର ଉଦ୍ଦେଶ୍ୟରେ ଆସିଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଭାରତୀୟ ଲୋକମାନଙ୍କ ମଧ୍ୟରେ ଏକତା ନାହିଁ, ସଂହତି ନାହିଁ, ମାନେ ଗୋଟିଏ ମନୋଭାବନା ନାହିଁ, ସେମାନେ କ'ଣ କଲେ? ଭାରତୀୟମାନଙ୍କୁ ବିଭାଜିତ କରିବାକୁ ଚେଷ୍ଟା କଲେ ବିଭିନ୍ନ ଭାଷା ନାଁରେ, ଧର୍ମ ନାମରେ, ଜାତି ନାଁରେ। ତ ବିଭିନ୍ନ ଧର୍ମ ଭାଷା ଭିତରେ ଥିବା ବିଭିନ୍ନତାକୁ ଅଭିନ୍ନ କରି ଗଢ଼ିବା ହେଉଛି ଜାତୀୟ ସଂହତିର ଲକ୍ଷ୍ୟ। ଭାରତୀୟ ନାଗରିକମାନେ ଯଦି ଦେଶକୁ ପ୍ରକୃତରେ ଆଗେଇବାକୁ ଚାହୁଁଛନ୍ତି, ଦେଶକୁ ଯଦି ପ୍ରକୃତରେ ଭଲ ପାଉଛନ୍ତି, ତାହେଲେ ଏଇ ଯେଉଁ ବିଭିନ୍ନତା ଅଛି ତାକୁ ଆମେ ନ ଦେଖି ସମସ୍ତେ କିପରି ଏକତ୍ର ହୋଇ ରହିବା ସେ ବିଷୟରେ ଚିନ୍ତା କଲେ ଭାରତ ବା ଯେକୌଣସି ରାଷ୍ଟ୍ର ଆଗକୁ ଯାଇପାରିବ। ଏବଂ ତେଣୁ ସଚେତନତା ଆବଶ୍ୟକତା ରହିଅଛି। ଏହି ସଚେତନତା ଅଭାବ କାରଣରୁ ଇଂରେଜମାନେ ଆମକୁ 200 ବର୍ଷ ଧରି ଶାସନ କରିଥିଲେ। ଆମ ଦେଶ ବିଭାଜିତ ହୋଇଯାଇଥିଲା, ଆମର ଦେଶ ଆମ ଶାସନରେ ନଥିଲା, ଇଂରେଜମାନେ ନେଇଯାଇଥିଲେ। ତେଣୁ ସଂହତିର ଆବଶ୍ୟକତା ରହିଛି। ଦେଶରେ ନାଗରିକମାନେ ଯଦି ସଚେତନ ହେବେ, ତାହେଲେ ହିଁ ଦେଶ ଆଗକୁ ବଢ଼ିପାରିବ। ଏବେ ଆମେ ଦେଖିନେବା ରାଷ୍ଟ୍ର ଓ ନାଗରିକର ସମ୍ପର୍କ କ'ଣ। ଯେହେତୁ ଆମେ ପୂର୍ବରୁ ଜାଣୁଛୁ, ଯେଉଁ ନାଗରିକ ଅଛି ସେ ହେଉଛି ରାଷ୍ଟ୍ରର ଅଭିନ୍ନ ଅଙ୍ଗ। ଯେଉଁ ରାଷ୍ଟ୍ରର ଯେଉଁ ଚାରୋଟି ଉପାଦାନ ରହିଅଛି, ନାଗରିକ ହେଉଛି ଏକ ଅନ୍ୟତମ। ତ ରାଷ୍ଟ୍ର ଏକ ମାନବିକ ଅନୁଷ୍ଠାନ ବୋଲି କୁହାଯାଉଛି। ରାଷ୍ଟ୍ର କିପରି ଗଠିତ ହେଲା? କିଏ ଗଠନ କଲା ରାଷ୍ଟ୍ରକୁ? ମାନବମାନେ ଗଠନ କଲେ, ଲୋକମାନେ ଗଠନ କଲେ। ତେଣୁ ରାଷ୍ଟ୍ର ଏକ ମାନବିକ ଅନୁଷ୍ଠାନ। ମାନବ ବିନା ରାଷ୍ଟ୍ରର କଳ୍ପନା କରାଯାଇପାରିବ ନାହିଁ। ଯଦି ରାଷ୍ଟ୍ରରେ ମାନବ ନଥିବ, ତାହାକୁ ଆମେ ରାଷ୍ଟ୍ର କହିପାରିବା କି? କହିପାରିବା କି? ଆମେ କହିପାରିବା ନାହିଁ। ତେଣୁ ରାଷ୍ଟ୍ରରେ ମାନବମାନେ ରହିଥାନ୍ତି ଏବଂ ଏ ଯେଉଁ ରାଷ୍ଟ୍ର, ଯେକୌଣସି ରାଷ୍ଟ୍ର, ଭାରତ ହୋଇଥାଉ କିମ୍ବା ଅନ୍ୟାନ୍ୟ ଦେଶ ହୋଇଥାଉ, ଆମେରିକା ହୋଇଥାଉ, ତାକୁ କିଏ ଗଠନ କରିଅଛି? ମାନବମାନେ ହିଁ ଗଠନ କରିଛନ୍ତି। ତେଣୁ ଏହା ଏକ ମାନବିକ ଅନୁଷ୍ଠାନ। ଭାଟେଲ ଜଣେ ଦାର୍ଶନିକ ଥିଲେ, ସେ ଗୋଟେ କହିଥିଲେ, ତାଙ୍କ ସଂଜ୍ଞା ହେଲା, ଏକ ସଭ୍ୟ ଓ ନିୟନ୍ତ୍ରିତ ସମାଜର କର୍ତ୍ତବ୍ୟପରାୟଣ ଓ ଲାଭର ସମାଂଶୀଦାର ବ୍ୟକ୍ତିବିଶେଷଙ୍କୁ ନାଗରିକ କୁହାଯାଏ। ନାଗରିକ କାହାକୁ କୁହାଯାଏ ବୋଲି ଭାଟେଲ କହିଥିଲେ? ଯିଏ ରାଷ୍ଟ୍ରର ସମସ୍ତ ଅଧିକାର ଉପଭୋଗ କରିବ, ରାଷ୍ଟ୍ରରେ ଯିଏ ସମସ୍ତ ଅଧିକାର ଉପଭୋଗ କରିବ ଏବଂ ନିଜର କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିବ, ତାକୁ ଆମେ ନାଗରିକ ବୋଲି କହିବା ବୋଲି ଭାଟେଲ କହିଥିଲେ। ଯେପରି ଆମ ଭାରତରେ ଦିଆଯାଇଛି, ଭାରତରେ 6ଟି ମୌଳିକ ଅଧିକାର ଦିଆଯାଇଛି ନାଗରିକମାନଙ୍କୁ ଏବଂ ତା ବଦଳରେ ସେମାନେ 11ଟି କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିବେ। ତ ସେଇ କଥା ହିଁ ଭାଟେଲ କହିଥିଲେ। ଏବଂ ନାଗରିକ କ'ଣ? ନାଗରିକ ବିଦେଶୀ ଠାରୁ ଭିନ୍ନ ଅଟେ। ଭାରତରେ ତାମାନେ ଅନ୍ୟ କୌଣସି ଦେଶର ଲୋକ ଆସିବ, ସେ କହିବ ମୁଁ ଭାରତର ନାଗରିକ, ସେ ତାହା ସମ୍ଭବ ନୁହେଁ। ଏବଂ ଏହି ନାଗରିକତା ନେବା ପାଇଁ ବିଭିନ୍ନ ପ୍ରୋସେସ୍ ରହିଥାଏ, ପ୍ରକ୍ରିୟା ରହିଥାଏ, ତାହେଲେ ଯାଇ ଗୋଟିଏ ଦେଶର ନାଗରିକ ହେଇପାରିବ। ତ ଜଣେ ବିଦେଶୀ ନାଗରିକ ଠାରୁ ଭିନ୍ନ। ଏବଂ ଭାରତରେ କିମ୍ବା ଯେକୌଣସି ଦେଶରେ ଭୋଟଦାନ ବୟସ ସୀମା ଭିତ୍ତିରେ ଲୋକମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଲା ଦେଶୀୟ ଏବଂ ନାଗରିକ। ତାମାନେ କ'ଣ? ଯିଏ 18 ବର୍ଷରୁ ଉର୍ଦ୍ଧ୍ୱ ରହିଥିବ, ତାକୁ ଆମେ ନାଗରିକ ବୋଲି କହିବା। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ରହିଥିବେ, ସେମାନେ ହେଲେ ନାଗରିକ, ଯେକୌଣସି ଦେଶର ନାଗରିକ। ଏବଂ ଯେଉଁମାନେ 18 ବର୍ଷରୁ କମ୍ ଥିବେ, ତାଙ୍କୁ ଆମେ ଦେଶୀୟ ବୋଲି କହିଥାଉ। ତ ଏବେ ଆମେ ଦେଖିନେବା ନାଗରିକର ପ୍ରକାରଭେଦ ବା ନାଗରିକତ୍ୱ ଆହରଣର ପଦ୍ଧତି। ତାମାନେ ଗୋଟିଏ ଦେଶର ଜଣେ ନାଗରିକ କିଭଳି ହେଇପାରିବ। ତ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମଟି ହେଲା ସ୍ୱାଭାବିକ ବା ପ୍ରାକୃତିକ, ଅନ୍ୟଟି ହେଲା ସ୍ୱାଭାବିକୃତ ବା ସ୍ୱଦେଶୀକୃତ। ତ ଏଇଟା କ'ଣ ସ୍ୱାଭାବିକ ବା ନ୍ୟାଚୁରାଲ କ'ଣ? ଏଥିରେ ଦୁଇଟି ନୀତି ଫଲୋ କରାଯାଏ, ନବଜାତ ଶିଶୁ ରକ୍ତଗତ ନୀତି ଏବଂ ଭୂମି ସଂକ୍ରାନ୍ତୀୟ ନୀତି। ଏବଂ ଯେଉଁ ସ୍ୱାଭାବିକୃତ ବା ସ୍ୱଦେଶୀକୃତରେ କେଉଁଟା ଫଲୋ କରାଯାଏ? ଜଣେ ବିଦେଶୀ କେତେକ ସର୍ତ୍ତ ପୂରଣ କରି ନାଗରିକ ହେଇପାରିବ। ତାମାନେ ତ ଯେଉଁ ସ୍ୱାଭାବିକ ବା ପ୍ରାକୃତିକ ନାଗରିକତା ଆହରଣର ପଦ୍ଧତି ଅଛି, ତାକୁ ଆମେ ଡିଟେଲରେ ଦେଖିନେବା। ଦୁଇଟି ନୀତି ଅନୁସରଣ କରାଯାଏ। ଫାର୍ଷ୍ଟ ହେଲା ରକ୍ତ ସମ୍ପର୍କ ନୀତି। ଏଇ ନୀତି ଅନୁସାରେ କ'ଣ? ଏହା ଅନୁସାରେ ଶିଶୁର ନାଗରିକତା ତାର ପିତାମାତାଙ୍କ ନାଗରିକତା ଅନୁସାରେ ସ୍ଥିର ହୋଇଥାଏ। ତାମାନେ କ'ଣ? ଯଦି ତମ ପିତାମାତା ଜଣେ ଭାରତୀୟ ହେଇଥିବେ ଏବଂ ତମେ ଜନ୍ମଗ୍ରହଣ କଲ, ତାମାନେ କ'ଣ? ତମେ ବି ଜଣେ ଭାରତୀୟ ହେବ। ଆଉ ଗୋଟିଏ ନୀତି କ'ଣ? ଜନ୍ମସ୍ଥାନ ନୀତି। ଏଇ ନୀତି ଅନୁସାରେ ଶିଶୁର ଜନ୍ମସ୍ଥାନ ଅନୁସାରେ ତାର ନାଗରିକତା ନିର୍ଦ୍ଧାରିତ ହୁଏ। ତାମାନେ ଜଣେ ତାମାନେ ପିତାମାତା ଅଛନ୍ତି, ତାର ଶିଶୁ ଗୋଟିଏ ଦେଶରେ ହେଲା, ତାମାନେ ଭାରତରେ ହେଲା, ତାମାନେ ତାର ନାଗରିକତା କ'ଣ ହେବ? ସେ ବି ଜଣେ ଭାରତୀୟ ହେବ। ଏଇ ନୀତି ବିଶେଷ କରି ଯେଉଁ ଜାପାନ ଅଛି ଏବଂ ଆର୍ଜେଣ୍ଟିନା, ଜାପାନ ଓ ଆର୍ଜେଣ୍ଟିନା ଦେଶରେ କେବଳ ଏଇ ଦୁଇଟି ନୀତି ଫଲୋ କରାଯାଏ ଏବଂ ନେକ୍ସଟ ଯେଉଁ ନୀତି ମୁଁ ଏବେ କହିବି, ସେଇଟା ସେ ଦେଶରେ ଫଲୋ କରାଯାଏ ନାହିଁ। ତ ଏବେ ଦେଖିନେବା ଯେଉଁ ମଞ୍ଜୁରୀ ପ୍ରାପ୍ତ ଦ୍ୱାରା କିପରି ନାଗରିକତା ଜଣେ ହାସଲ କରିପାରିବ। ଜନ୍ମଗତ ଭାବରେ ବା ପ୍ରାକୃତିକ ଭାବରେ ନାଗରିକତା ଲାଭ ନ କରି ବ୍ୟକ୍ତି ଅନ୍ୟ ରାଷ୍ଟ୍ରର ନାଗରିକତା ଗ୍ରହଣ କଲେ ତାକୁ ଆମେ ଯେଉଁ କହିପାରିବା କ'ଣ? ସ୍ୱଦେଶୀକୃତ ନାଗରିକ କହିପାରିବା। ଏଇଟା ସ୍ୱଦେଶୀକୃତ ନାଗରିକ ବୋଲି କହିପାରିବା। ତାମାନେ କ'ଣ? ଯଦି ସେ ଜନ୍ମଗତ ଭାବରେ ବା ପ୍ରାକୃତିକ ଭାବରେ ସେ ନାଗରିକତା ପାଇନାହିଁ, ମନେକର ସେ ଭାରତରେ ଜନ୍ମ ନେଇଛି, ଠିକ୍ ଅଛି, ଭାରତରେ ଜନ୍ମ ନେଇଛି, ଭାରତର ନାଗରିକ ଅଛି, କିନ୍ତୁ ଯଦି ସେ ଚାହିଁବ ମଞ୍ଜୁରୀ ପ୍ରାପ୍ତ ଦ୍ୱାରା ଆମେରିକାକୁ ଯାଇ ସେ ଆମେରିକାର ନାଗରିକ ହେଇପାରିବ। କିଭଳି? ଯଦି ଆମେରିକାରେ ସେ ଦୀର୍ଘଦିନ ବସବାସ କରୁଅଛି ଏବଂ ସେ ଚାହୁଁଛି କି ଯେ ମୁଁ ଆମେରିକାର ନାଗରିକ ହେବି, ସେ ଜଣେ ଆମେରିକାର ନାଗରିକ ହେଇପାରିବ, ତାର କିଛି ପ୍ରକ୍ରିୟା ପୂରଣ କରି ସେ ହେଇପାରିବ। କିମ୍ବା ମନେକର ଭାରତର ଜଣେ ମହିଳା ଅନ୍ୟ ଦେଶର ପୁରୁଷକୁ ବିବାହ କରି ସେଇ ଦେଶରେ ରହିଗଲେ, ତ ସେ ଯଦି ଚାହିଁବ ସେଇ ଦେଶର ନାଗରିକ ହେଇପାରିବ ଏବଂ ଭାରତର ନାଗରିକ ସେ ହରେଇବ। ଆଉ ଗୋଟେ ଉପାୟ ଅଛି କ'ଣ? ବୈଦେଶିକ ଚାକିରିରେ ନିଯୁକ୍ତି। ଜଣେ ଭାରତୀୟ ଅନ୍ୟ ଦେଶରେ ଯାଇ ଚାକିରି କରିବ ଏବଂ ସେ ଚାହିଁବ ଯେ ମୁଁ ଏବେ ଆମେରିକା ହେଇଯିବି, ଆମେରିକୀୟ ହେଇଯିବି, ତ ସେ ଆମେରିକାର ନାଗରିକ ହେଇପାରିବ।
ଏହାକୁ କୁହାଯାଏ କ'ଣ? ଆମେ ସ୍ୱଦେଶୀକୃତ ନାଗରିକତା କହିପାରିବା।